ଚାବୁକ ମାରି ଶାସନ କଲା ଭଳିଆ ବିଜେପି ସରକାର ଶାସନ କରୁଛି। ବୁଢା ବୁଢୀ ଛାଡ, ବୟସ୍କ ଲୋକମାନଙ୍କୁ ଯୋଉ ଭତ୍ତା ଦିଆଯାଉଛି, ସେ ଭତ୍ତାକୁ ଠିକ ସମୟରେ ବର୍ତ୍ତମାନ ସରକାର ଦଉନାହାନ୍ତି ଏବଂ 2 ମାସ ହେଲା ବୁଢା ବୁଢୀ ମାନେ ଯୋଉ ଜାତୀୟ ପେନସନ ଯୋଜନାର ଯୋଉ ପଇସା ପାଇବା କଥା, 2 ମାସ ହେଲା ପାଇନାହାନ୍ତି।
ବ୍ରେକିଂ ଖବର ଦର୍ଶକ ବନ୍ଧୁ, 2 ମାସ ହେଲା ମିଳୁନି ଭତ୍ତା ଟଙ୍କା, ଲୋକଙ୍କ ଅସନ୍ତୋଷ ବଢ଼ିଲା, ସରକାର କାହିଁକି ଚୁପ୍? ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ବିଶେଷ ଖବର। ଆଜିର ବିଷୟ, 2 ମାସ ହେଲା ମିଳୁନି ଭତ୍ତା ଟଙ୍କା, ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ରାଜ୍ୟର ଅନେକ ଜିଲ୍ଲାରୁ ଏବେ ଏକ ଅଭିଯୋଗ ଆସୁଛି। ବୃଦ୍ଧାଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଓ ଅନ୍ୟାନ୍ୟ ସହାୟତା ଟଙ୍କା 2 ମାସ ହେଲା ମିଳୁନାହିଁ ବୋଲି ଲୋକମାନେ କହୁଛନ୍ତି। ଗାଁଠାରୁ ସହର ପର୍ଯ୍ୟନ୍ତ ଅନେକ ଗରିବ ପରିବାର ଏହି ଭତ୍ତା ଟଙ୍କା ଉପରେ ନିର୍ଭର କରନ୍ତି। କେହି ଔଷଧ କିଣନ୍ତି ତ କେହି ଘର ଚଳାନ୍ତି ତ ଆଉ କେହି ଦୈନନ୍ଦିନ ଖାଦ୍ୟ ପାଇଁ ଏହି ଟଙ୍କା ଅପେକ୍ଷା କରିଥାନ୍ତି। କିନ୍ତୁ ଏବେ 2 ମାସ ହେଲା ଖାତାରେ ଟଙ୍କା ନ ପହଞ୍ଚିବାରୁ ଲୋକମାନେ ଭୟଙ୍କର ସମସ୍ୟାରେ ପଡ଼ିଛନ୍ତି। ଜଣେ ବୃଦ୍ଧ କହିଛନ୍ତି, ଏହି ଭତ୍ତା ଟଙ୍କା ହିଁ ଆମର ଏକମାତ୍ର ଭରସା। 2 ମାସ ହେଲା ଟଙ୍କା ମିଳୁନି, ଔଷଧ କିଣିବାକୁ ମଧ୍ୟ ପଇସା ନାହିଁ। ଜଣେ ବିଧବା ମହିଳାଙ୍କର କହିବା ଅନୁସାରେ, ସରକାର ଘୋଷଣା କରୁଛନ୍ତି କିନ୍ତୁ ଟଙ୍କା ଆସୁନି, ଆମେ କାହା ପାଖକୁ ଯିବୁ? ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ସବୁ ଜାଣି ମଧ୍ୟ କାହିଁକି ରହିଛନ୍ତି ଚୁପ୍? ଲୋକମାନେ କହୁଛନ୍ତି, ଯଦି ପ୍ରକୃତରେ ସମସ୍ୟା ରହିଛି ତେବେ ସରକାରଙ୍କ ସ୍ପଷ୍ଟ କରିବା ଉଚିତ। ଟଙ୍କା କେବେ ଆସିବ, କାହିଁକି ଅଟକିଛି, କେଉଁ ବିଭାଗରେ ସମସ୍ୟା ହେଉଛି, ଏହାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। କେତେକ ସ୍ଥାନରେ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ ଅଫିସ ଘୁରୁଥିବା ଦେଖିବାକୁ ମିଳିଛି, କିନ୍ତୁ ସେଠାରେ ମଧ୍ୟ ଠିକ୍ ଉତ୍ତର ମିଳୁନଥିବାର ଅଭିଯୋଗ ମଧ୍ୟ ହେଉଛି। ବିରୋଧୀ ଦଳ ମଧ୍ୟ ଏହି ବିଷୟକୁ ନେଇ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଗରିବ ଲୋକଙ୍କ ଅଧିକାର ଟଙ୍କା ଅଟକି ରହିବା ଅତ୍ୟନ୍ତ ଚିନ୍ତାଜନକ। ଏପଟେ ସାଧାରଣ ଲୋକ କହୁଛନ୍ତି, ନିର୍ବାଚନ ସମୟରେ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ସମୟ ଆସିଲେ ଲୋକଙ୍କ ସମସ୍ୟା କେହି ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଭତ୍ତା କେବଳ ଟଙ୍କା ନୁହେଁ, ଏହା ଅନେକ ଗରିବ ଓ ଅସହାୟ ପରିବାର ପାଇଁ ଜୀବନ ଆଧାର। ଏବେ ସମସ୍ତଙ୍କ ଦୃଷ୍ଟି ସରକାରଙ୍କ ଉପରେ। ଲୋକମାନେ ଅପେକ୍ଷା କରୁଛନ୍ତି, କେବେ ଆସିବ ଭତ୍ତା ଟଙ୍କା, ଏବେ କେବେ ଏହାକୁ ନେଇ ସରକାର ସ୍ପଷ୍ଟ ଉତ୍ତର ଦେବେ। ଏହି ଖବର ଉପରେ ଆପଣଙ୍କ ମତ କ'ଣ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।